ଦାଦା, ଟିକେ ଇଂରାଜୀରେ କହିଦିଅ ନା, ଟିକେ ବୁଝେଇ ଦିଅ।
ହଁ, actually this is called poda pitha. You know every Odia.
ବାସ୍ ବାସ୍, ଆଉ କିଛି ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ, ଆମେ ସବୁ ବୁଝିପାରିଛୁ। ପ୍ଲିଜ୍ ସାର୍, କ'ଣ ଖୁଆଇବେ ଖୁଆନ୍ତୁ।
Thank you, thank you, thank you.
Mister Josh, କିଛି ଲକ୍ଷ୍ୟ କଲେ? ଆଗରୁ କିନ୍ତୁ ଏମିତି କେହି ଏକ୍ସପ୍ଲେନ୍ କରିନାହାନ୍ତି ଯେ ଗୋଟେ ପର୍ଟିକୁଲାର ଫୁଡ୍ ଆଇଟମକୁ କ'ଣ ପାଇଁ ସେମାନେ ସର୍ଭ କରିବାକୁ ଚାହାନ୍ତି।
करेक्ट, देखा जाएगा ये पिठा कैसा है।
ଝିଲି, ମତେ ଲାଗୁଛି ଅଧା କାମ ହେଇଯାଇଛି, ଆଉ ବାକି ଅଧା କାମ ବି ହେଇଯିବ। ଜଲ୍ଦି ଜଲ୍ଦି ଜମେଇ ଦେବୁ।
ହସ ମୋର ଚିନି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା, ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା, ମିଠା ମିଠା ଏ ଦୁନିଆଟା। ଆସିଗଲି ଆସିଗଲି ମୁଁ ତୁମର ମିଠା ବାଲି, ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ମିଷ୍ଟର ଘୋଷ, ସେଦିନ କ'ଣ ଏ ପିଠା ସାମ୍ନାରେ ତିଆରି କରାଯିବ?
ଅମରେଶ ବାବୁ, ଆପଣ କୁହନ୍ତୁ।
ଆଜ୍ଞା ହଁ, ଆମ ଇଚ୍ଛା ହେଲା ଲାଇଭ୍ କାଉଣ୍ଟର କରି ଗରମ ଗରମ ପିଠା ତିଆରି କରି ସମସ୍ତଙ୍କୁ ଗରମ ଗରମ ସର୍ଭ କରିବାଟା।
ଓ ରିଅଲି ଗୁଡ୍ ଆଇଡିଆ।
ବୋସ୍ ମଉସା, ନିଅ, ତମେ ଆଗେ ଟେଷ୍ଟ କରିକି ଦେଖ।
ମୁଁ ଖାଇବି?
ହଁ, ପୋଡ଼ ପିଠା ଗୁଡ଼ରେ ତିଆରି ହେଇଛି, ଏଥିରେ ଚିନି ପଡ଼ିନି, ଏଇଟା ଦେହ ପାଇଁ ବହୁତ ଭଲ। ପୋଡ଼ ପିଠା ସାଙ୍ଗରେ ଆଉ କିଛି ଦରକାର ପଡ଼େନି, ଖାଲି ସେମିତି ଖାଇ ହେଇଯାଏ। ପୋଡ଼ ପିଠା ଓଡ଼ିଆ ଲୋକଙ୍କର ଫେ ଫେ ଫେ
ଫେଭରାଇଟ୍, ଫେଭରାଇଟ୍।
ହଁ, ସେଇ ଫେଭରାଇଟ୍ ପିଠା।
ଫେଭରାଇଟ୍।
କାକରା ପିଠା, ପୋଡ଼ ପିଠା, ଆରିସା ପିଠା ପୃଥିବୀରେ ଆଉ କୋଉଠି ମିଳିବନି। ଖାଇକି ଦେଖନ୍ତୁ।
ୱାଓ, ବହୁତ ଭଲ ଟେଷ୍ଟ ତ।
देखने में तो पत्थर जैसा लगता है। Let's see. Very good.
ଭଲ ଲାଗିଲା? Thank you Ganapati ବାବା, thank you.
ତାମାନେ ଆମେ ଏ ପିଠା ସର୍ଭ କରିପାରିବୁ?
ଆକ୍ଚୁଆଲି ସିଲେକ୍ସନରେ ଆହୁରି କେତେ ଗୁଡ଼ିଏ ଷ୍ଟେପ୍ ଥାଏ, ଅନ୍ୟମାନେ ତାକୁ କେମିତି ଆକ୍ସେପ୍ଟ କରୁଛନ୍ତି ତା ଦେଖିବାକୁ ପଡ଼େ। ତା ଛଡ଼ା ଅନ୍ୟମାନେ ବି ତ ଅଛନ୍ତି ନା, ସୋ ପରେ ଗୋଟେ ଜଏଣ୍ଟ ମିଟିଂ ହେବ, ସେତେବେଳେ ଆମେ ଡିସିସନ୍ ନେଇ ଆପଣଙ୍କୁ ଜଣେଇବୁ। Thank you very much. ଆପଣମାନେ ଏବେ ଯାଇପାରନ୍ତି।
ଗଣପତି ବାବା, ମୁଁ ତ ଭାବିଥିଲି ଏମାନଙ୍କୁ ଭଲ ଲାଗିଲେ ଆମକୁ ଉଡରଟା ମିଳିଯିବ, ତାମାନେ ଆହୁରି ବହୁତ ପରୀକ୍ଷା ଦେବା ପାଇଁ ପଡ଼ିବ।
ଦାଦା, କ'ଣ କହିଲେ ଭିତରେ?
ନାଇଁ, ସେମାନେ ଟେଷ୍ଟ କଲା ପରେ ତ ଭଲ ହେଇଛି ବୋଲି କହୁଛନ୍ତି, କିନ୍ତୁ ସିଲେକ୍ସନ୍ ପାଇଁ ବହୁତ ଷ୍ଟେଜ୍ ବାକି ଅଛି କହୁଛନ୍ତି। ବାକିଟା ଫାଇନାଲରେ ଜଣାପଡ଼ିବ।
ଆରେ, ସେମାନେ କ'ଣ ପାଗଳ ହେଇଯାଇଛନ୍ତି କି? ଏମିତି କିଏ କ'ଣ ପିଠା ତିଆରି କରି କର୍ପୋରେଟ୍ ଅଫିସରେ ସର୍ଭ କରେ? ଆରେ, preparation is a factor.
ଦାଦା, ଆଉ ଅପମାନ ସହି ହେବନି, ଚାଲ ଏଠୁ। ଏଇ ଝିଲି ପାଇଁ ଆମ ସମ୍ମାନ ସବୁ ଏଠି ତଳେ ପଡ଼ିଲା। ଏମିତି କ'ଣ ହୁଏ?
ମିଷ୍ଟର ଅଗ୍ରୱାଲ, ଏଥରକ କିନ୍ତୁ ଆପଣଙ୍କ ପାଳି। ଏଇ ଟାଇପ୍ର ପାର୍ଟିରେ ତ ଆପଣ ଆଗରୁ ବି ଆପଣଙ୍କ ଡେଜର୍ଟ ସର୍ଭ କରିଛନ୍ତି। ହେଇଥାଇପାରେ ଏ କଣ୍ଟ୍ରାକ୍ଟଟା ଆପଣଙ୍କୁ ମିଳିଯାଇପାରେ, because Agarwal sweet ତ ସ୍ମାର୍ଟ ପ୍ରେଜେଣ୍ଟେସନରେ ସବୁବେଳେ ଆଗରେ ଥାନ୍ତି, ରାଇଟ୍?
Thanks.
Welcome.
ପୋଡ଼ ପିଠା।
ତତେ ମୁଁ ଜୀବନରୁ ମାରିଦେବି। ତୁ ଏମିତି କେମିତି କରିପାରିଲୁ, ସେ ବି ମୋ ଭଉଣୀ ସହିତ? ଆଦେ, ମୋ ଦାଦା ଏଇଠି ଠିଆ ହେଇଛନ୍ତି, ଆଉ ତାପରେ ବି ତୁ ଅଭଦ୍ରଙ୍କ ପରିକା ଟଣ୍ଟ ମାରୁଛୁ। How dare you? How dare you? ଆଦି, ମୁଁ ତତେ ଚ୍ୟାଲେଞ୍ଜ କରୁଛି। ଏ ଅର୍ଡରଟା ଯଦି ଆମକୁ ମିଳିଯାଏ ନା, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଏମିତି ପ୍ରେଜେଣ୍ଟେସନ ତିଆରି କରିବି ଯୋଉଟା କେବେ କେହି ଭାବି ବି ନଥିବେ। This is my challenge, Adi. ଆଉ ସିଦ୍ଧାର୍ଥ ମହାପାତ୍ର ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାଲେଞ୍ଜ ନେଇକି ହାରିନି। Mind it.
Relax, relax Sid, relax. ଆରେ, ମୁଁ ତ ବିଶ୍ୱାସ କରିପାରୁନି, ତୋର ଏତେ ଇନୋସେନ୍ସ କୁଆଡ଼େ ଚାଲିଗଲା? ଆଉ ଗୋଟେ କଥା ମନେ ରଖ, ଆଦିତ୍ୟ ଅଗ୍ରୱାଲ ବି ମାମୁଲି ଖେଳାଳି ନୁହେଁ। ଆଉ ମୁଁ ବି ପ୍ରମିସ୍ କରୁଛି, ମୁଁ ଆଉ ଟିଚ୍ କରି କଥା କହିବିନି। ଏକ୍ସକ୍ୟୁଜ୍ ମି।
ଦାଦା, ଏଠୁ ଚାଲ ପ୍ଲିଜ୍।
ସନ୍ଦୀପ ଭାଇ, ମତେ ଲାଗୁଛି ଆଦିତ୍ୟ ଅଗ୍ରୱାଲ ତମକୁ ହିଁ କଣ୍ଟାକ୍ଟ କରିବେ। ଆମ ଦି ଜଣଙ୍କୁ ମିଶି ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଏ ଅର୍ଡରଟା ଯଦି ଆମକୁ ମିଳିଯାଏ ନା, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଏମିତି ପ୍ରେଜେଣ୍ଟେସନ ତିଆରି କରିବି